ପୁରାଣ ଶାସ୍ତ୍ର ସବୁବେଳେ ପଢ଼ନ୍ତୁ ନିଶ୍ଚିତ। ଇଏ ପୁରାଣରେ ହିଁ ଅଛି। ଅତ୍ରି ମୁନିଙ୍କ ପତ୍ନୀ ହେଉଛନ୍ତି ଅନୁସୟା, ସତୀ ଅନୁସୟା ଯାହାକୁ କହନ୍ତି। ଇଏ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ, କିନ୍ତୁ ତପସ୍ୟାରେ ତିନି ଦେବତା ପହଞ୍ଚିଗଲେ, ବିଷ୍ଣୁ, ବ୍ରହ୍ମା ଏବଂ ଶିବ, ତିନି ଦେବତା। ଯଦି ଆସିଛ ମୋତେ ପୁଅ ଗୋଟିଏ ଗୋଟିଏ ଦିଅ, ଯଦି ଆସିଛ। ଯାହା ହଉ ତିନି ଦେବଙ୍କ ଆଡ଼ୁ ତିନୋଟି ପୁଅ, ତିନି ଦେବତାଙ୍କର ଅଂଶ ନେଇ ତିନୋଟି ପୁଅ ଜନ୍ମ ହେଲେ।
ଦତ୍ତାତ୍ରେୟ।
କିଏ କିଏ ଜନ୍ମ ହେଲେ?
ଦତ୍ତାତ୍ରେୟ।
ଦତ୍ତାତ୍ରେୟ ଜନ୍ମ ହେଲେ, ଭଗବାନଙ୍କ ଅଂଶ ନେଇ ବିଷ୍ଣୁଙ୍କ ଅଂଶରେ ଜନ୍ମ ହେଲେ ଦତ୍ତାତ୍ରେୟ। ଆଉ ଶିବଙ୍କ ଅଂଶରେ ଜନ୍ମ ହେଲେ ଦୁର୍ବାସା, ବ୍ରହ୍ମାଙ୍କ ଅଂଶରେ ଜନ୍ମ ହେଲେ ଚନ୍ଦ୍ରମା। ତିନି ପୁଅ ଜନ୍ମ ହେଲେ ତିନୋଟି ଅଂଶକୁ ନେଇ। ଏବଂ ଦତ୍ତାତ୍ରେୟଙ୍କୁ ସେଇଥିପାଇଁ ଅବତାର ଭିତରେ ଦତ୍ତାତ୍ରେୟ ମଧ୍ୟ ଗୋଟିଏ ଅବତାର, ଯିଏକି ଯଦୁରାଜାଙ୍କୁ ଉପଦେଶ ଦେଇଥିଲେ। ଯୋଉ ଦତ୍ତାତ୍ରେୟ ଅବଧୂତ ବୋଲି ଯାହାଙ୍କୁ କୁହାଯାଏ, ପ୍ରଥମ ଅବଧୂତ ସେ ଦତ୍ତାତ୍ରେୟ, ତିନି ରୂପ ହେଇଥିଲେ ବୋଲି। ଯାହୁନା କାହିଁକି, ଏହା ଭାଗବତରେ ମଧ୍ୟ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ପୁରାଣ ଶାସ୍ତ୍ର ସବୁବେଳେ ପଢ଼ନ୍ତୁ ନିଶ୍ଚିତ। ଇଏ ପୁରାଣରେ ହିଁ ଅଛି। ଅତ୍ରି ମୁନିଙ୍କ ପତ୍ନୀ ହେଉଛନ୍ତି ଅନୁସୟା, ସତୀ ଅନୁସୟା ଯାହାକୁ କହନ୍ତି। ଇଏ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ, କିନ୍ତୁ ତପସ୍ୟାରେ ତିନି ଦେବତା ପହଞ୍ଚିଗଲେ, ବିଷ୍ଣୁ, ବ୍ରହ୍ମା ଏବଂ ଶିବ, ତିନି ଦେବତା। ଯଦି ଆସିଛ ମୋତେ ପୁଅ ଗୋଟିଏ ଗୋଟିଏ ଦିଅ, ଯଦି ଆସିଛ। ଯାହା ହଉ ତିନି ଦେବଙ୍କ ଆଡ଼ୁ ତିନୋଟି ପୁଅ, ତିନି ଦେବତାଙ୍କର ଅଂଶ ନେଇ ତିନୋଟି ପୁଅ ଜନ୍ମ ହେଲେ।
ଦତ୍ତାତ୍ରେୟ।
କିଏ କିଏ ଜନ୍ମ ହେଲେ?
ଦତ୍ତାତ୍ରେୟ।
ଦତ୍ତାତ୍ରେୟ ଜନ୍ମ ହେଲେ, ଭଗବାନଙ୍କ ଅଂଶ ନେଇ ବିଷ୍ଣୁଙ୍କ ଅଂଶରେ ଜନ୍ମ ହେଲେ ଦତ୍ତାତ୍ରେୟ। ଆଉ ଶିବଙ୍କ ଅଂଶରେ ଜନ୍ମ ହେଲେ ଦୁର୍ବାସା, ବ୍ରହ୍ମାଙ୍କ ଅଂଶରେ ଜନ୍ମ ହେଲେ ଚନ୍ଦ୍ରମା। ତିନି ପୁଅ ଜନ୍ମ ହେଲେ ତିନୋଟି ଅଂଶକୁ ନେଇ। ଏବଂ ଦତ୍ତାତ୍ରେୟଙ୍କୁ ସେଇଥିପାଇଁ ଅବତାର ଭିତରେ ଦତ୍ତାତ୍ରେୟ ମଧ୍ୟ ଗୋଟିଏ ଅବତାର, ଯିଏକି ଯଦୁରାଜାଙ୍କୁ ଉପଦେଶ ଦେଇଥିଲେ। ଯୋଉ ଦତ୍ତାତ୍ରେୟ ଅବଧୂତ ବୋଲି ଯାହାଙ୍କୁ କୁହାଯାଏ, ପ୍ରଥମ ଅବଧୂତ ସେ ଦତ୍ତାତ୍ରେୟ, ତିନି ରୂପ ହେଇଥିଲେ ବୋଲି। ଯାହୁନା କାହିଁକି, ଏହା ଭାଗବତରେ ମଧ୍ୟ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ପୁରାଣ ଶାସ୍ତ୍ର ସବୁବେଳେ ପଢ଼ନ୍ତୁ ନିଶ୍ଚିତ। ଇଏ ପୁରାଣରେ ହିଁ ଅଛି। ଅତ୍ରି ମୁନିଙ୍କ ପତ୍ନୀ ହେଉଛନ୍ତି ଅନୁସୟା, ସତୀ ଅନୁସୟା ଯାହାକୁ କହନ୍ତି। ଇଏ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ, କିନ୍ତୁ ତପସ୍ୟାରେ ତିନି ଦେବତା ପହଞ୍ଚିଗଲେ, ବିଷ୍ଣୁ, ବ୍ରହ୍ମା ଏବଂ ଶିବ, ତିନି ଦେବତା। ଯଦି ଆସିଛ ମୋତେ ପୁଅ ଗୋଟିଏ ଗୋଟିଏ ଦିଅ, ଯଦି ଆସିଛ। ଯାହା ହଉ ତିନି ଦେବଙ୍କ ଆଡ଼ୁ ତିନୋଟି ପୁଅ, ତିନି ଦେବତାଙ୍କର ଅଂଶ ନେଇ ତିନୋଟି ପୁଅ ଜନ୍ମ ହେଲେ।
ଦତ୍ତାତ୍ରେୟ।
କିଏ କିଏ ଜନ୍ମ ହେଲେ?
ଦତ୍ତାତ୍ରେୟ।
ଦତ୍ତାତ୍ରେୟ ଜନ୍ମ ହେଲେ, ଭଗବାନଙ୍କ ଅଂଶ ନେଇ ବିଷ୍ଣୁଙ୍କ ଅଂଶରେ ଜନ୍ମ ହେଲେ ଦତ୍ତାତ୍ରେୟ। ଆଉ ଶିବଙ୍କ ଅଂଶରେ ଜନ୍ମ ହେଲେ ଦୁର୍ବାସା, ବ୍ରହ୍ମାଙ୍କ ଅଂଶରେ ଜନ୍ମ ହେଲେ ଚନ୍ଦ୍ରମା। ତିନି ପୁଅ ଜନ୍ମ ହେଲେ ତିନୋଟି ଅଂଶକୁ ନେଇ। ଏବଂ ଦତ୍ତାତ୍ରେୟଙ୍କୁ ସେଇଥିପାଇଁ ଅବତାର ଭିତରେ ଦତ୍ତାତ୍ରେୟ ମଧ୍ୟ ଗୋଟିଏ ଅବତାର, ଯିଏକି ଯଦୁରାଜାଙ୍କୁ ଉପଦେଶ ଦେଇଥିଲେ। ଯୋଉ ଦତ୍ତାତ୍ରେୟ ଅବଧୂତ ବୋଲି ଯାହାଙ୍କୁ କୁହାଯାଏ, ପ୍ରଥମ ଅବଧୂତ ସେ ଦତ୍ତାତ୍ରେୟ, ତିନି ରୂପ ହେଇଥିଲେ ବୋଲି। ଯାହୁନା କାହିଁକି, ଏହା ଭାଗବତରେ ମଧ୍ୟ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।